ଭୂମିକମ୍ପରେ ତୁର୍କୀ ଏବଂ ସିରିୟାରେ ମୃତ୍ୟୁ ସଂଖ୍ୟା 7700 ପାର କରିଛି। 40,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। କେବଳ ତୁର୍କୀରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 34,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସସ୍ତୂପ ତଳେ ହଜାର ହଜାର ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଆକଳନ ଅନୁସାରେ ମୃତ୍ୟୁ ସଂଖ୍ୟା 30,000 ଟପିପାରେ। ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ ତୁର୍କୀ ଏବଂ ସିରିଆକୁ ବର୍ବାଦ କରିଦେଇଛି। ଉଭୟ ଦେଶରେ ଲଗାତାର ଭୂକମ୍ପ ଝଟକା ଲାଗି ରହୁଥିବା ବେଳେ 2 ଦିନରେ ପ୍ରାୟ 200 ଝଟକା ଅନୁଭୂତ ହୋଇଥିବା କୁହାଯାଉଛି। 5ରୁ ଅଧିକ ଶକ୍ତିଶାଳୀ ଭୂକମ୍ପ ଝଟକାରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଏହି ଦୁଇ ଦେଶ। ଗତକାଲି 5.7 ତୀବ୍ରତାର ପଞ୍ଚମ ବଡ଼ ଭୂମିକମ୍ପ ହୋଇଛି। ପରିସ୍ଥିତି ଭୟଙ୍କର ହୋଇଥିବାରୁ ତୁର୍କୀ ରାଷ୍ଟ୍ରପତି 10ଟି ରାଜ୍ୟରେ 3 ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଭୂକମ୍ପ ସମୟରେ ଗୋଟିଏ ପରେ ଗୋଟିଏ ଛାତି ଥରା ଭିଡିଓ ପଦାକୁ ଆସୁଛି। କେଉଁଠି ବହୁତଳ ଅଟ୍ଟାଳିକା ତାସ ତଳ ଭଳି ଟଳି ପଡୁଛି ତ ଆଉ କେଉଁଠି ଶକ୍ତିଶାଳୀ ବିସ୍ଫୋରଣ ପରେ ହୁତୁ ହୁତୁ ହୋଇ ଗ୍ୟାସ୍ ପାଇପ୍ ଲାଇନ୍ ଜଳୁଛି। ଦକ୍ଷିଣ ତୁର୍କୀ ବିମାନ ବନ୍ଦରର ରନୱେ ଦୁଇ ଫାଳ ହୋଇଯାଇଛି। ରାସ୍ତାଘାଟ ଫାଟି ଆଁ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତୁର୍କୀର ମହାବିପତ୍ତି ବେଳାରେ ସହାୟତାର ହାତ ବଢ଼ାଇଛି ଭାରତ। ଭାରତୀୟ ରେସ୍କ୍ୟୁ ଟିମ୍ରେ ଅଛନ୍ତି 101 ଏନ୍ଡିଆର୍ଏଫ୍ ଯବାନ, 5 ଜଣିଆ ମହିଳା ଟିମ୍, 3ଟି କାର୍ ଏବଂ ଡଗ୍ ସ୍କ୍ୱାଡ୍। ଏହା ସହିତ ଜରୁରୀ ଔଷଧ ଏବଂ ରିଲିଫ ସାମଗ୍ରୀ ପଠାଇଛନ୍ତି ଭାରତ ସରକାର। ସେହିପରି ଆର୍ମି ଫିଲ୍ଡ ହସ୍ପିଟାଲର 89 ଜଣିଆ ମେଡିକାଲ ଟିମ୍ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଆହତଙ୍କ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ତୁର୍କୀ ଏବଂ ସିରିୟାରେ ପ୍ରାକୃତିକ ବିପର୍ଯ୍ୟୟରେ ମୃତାହତଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାରେ ଭୂକମ୍ପ ବିପନ୍ନ ଏବଂ ଦୁଇ ଦେଶର ସରକାରଙ୍କ ପ୍ରତି ସମବେଦନା ଜଣାଯାଇଛି। ତୁର୍କୀ ଏବଂ ସିରିଆ ଭୂକମ୍ପ ନେଇ ଅଧିକ ଗବେଷଣା ଜାରି ରଖିଛି ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ତୁର୍କୀର ଗାଜିଆନ୍ତେପ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଥିବା ବେଳେ ଦିୟାରବାକିର ଏବଂ ଆଦାନା ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେପରି ସିରିଆର ଆଲେପୋ, ଲାଟାକିଆ ହିମା ଏବଂ ତାର୍ତୁସ ସହରରେ ବ୍ୟାପକ କ୍ଷତି ହୋଇଛି। ମହାରାଷ୍ଟ୍ର ଠାଣେରେ ଭୀଷଣ ଅଗ୍ନିକାଣ୍ଡ। ଭିବଣ୍ଡି କଲ୍ୟାଣ ଜାତୀୟ ରାଜପଥ ପାଖରେ ଥିବା ଏକ ଗୋଦାମରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏ ଗୋଦାମଟି ଫର୍ଣ୍ଣିଚର ଗୋଦାମ ଥିଲା। ନିଆଁର ପ୍ରକୋପ ଏତେ ଭୀଷଣ ଥିଲା ଯେ